ଏଇ ଆମ ସାନ ବୋଉ ପଦ୍ମା, ସେ କେତେ ଦିନ ହେଲାଣି ବାନ୍ତି କରୁଛି।
ତ?
ବୋଧେ ଗର୍ଭବତୀ ଅଛି ଆଉ।
ମାଉସୀ, ତମେ କେମିତି ଜାଣିଲ?
ମଲା, ମୁଁ କେମିତି ଜାଣିଲି କଣ ପଚାରୁଛ ମ? ମୁଁ କଣ ପିଲା ପାଇଁ ନା କଣ? ଦୂର ଚଢେଇ ଦୂର ଗଛ ଦେଖିଦେଲେ କହିଦେବି କେତେଟା ଚଢେଇ କେତେଟା ଅଣ୍ଡା ଦେଇଛନ୍ତି। ମୁଁ ଜାଣିପାରିବିନି?
ମାଉସୀ, ବୋଉକୁ କୁହନ୍ତୁ ଗର୍ଭ ପରୀକ୍ଷା କରାଇବ, ତାପରେ ମତେ ଜଣାଇବ। ହଉ ତାହେଲେ, ମୁଁ ଆସୁଛି। ନମସ୍କାର।
ପଦ୍ମାର ଗର୍ଭ ପରୀକ୍ଷା ବିଷୟରେ କଥା ହେବା ପାଇଁ ଯାଉଛୁ।
ପଦ୍ମା, ଆଲୋ ଏ ପଦ୍ମା, ତୁ ଚାଲୁ ଡାକ୍ତରଖାନା।
କଣ ପାଇଁ ବୋଉ?
ଏଇ ଅଙ୍ଗନବାଡି ଦିଦି ଦେଖାଇଥିଲେ ତ, ସିଏ କହିଲେ କି ତୋର ଗର୍ଭ ଚିକିତ୍ସା କରିବାକୁ। ତୁ ଚାଲୁ ଡାକ୍ତରଖାନା।
ବୋଉ, ମୁଁ କରିସାରିଛି, ମୁଁ ଗର୍ଭବତୀ ଅଛି।
ଆଁ? ଆଲୋ ମା, ତୁ କେବେ କହିଲୁ? ମତେ ତ କାହିଁ କହିନୁ? ହଁ ଲୋ ମା, ତୁ ମାକୁ କାହିଁ କହିବୁ? ମା ଗୋଟେ ଖାଇକି ଘରେ ପଡି ରହିବା କଥା।
ନା ବୋଉ, ମୁଁ କୁଆଡ଼େ ଯାଇନି। ତମ ପୁଅ କଣ ଗୋଟେ ଆଣିଦେଇଥିଲେ, ସେଥିରେ ଜଣା ପଡ଼ିଲା ମୁଁ ଗର୍ଭବତୀ ଅଛି ବୋଲି।
ହେ ମା ହରଚଣ୍ଡୀ, କେତେ ପଇସା ଖର୍ଚ୍ଚ କରୁଛୁ ତୁ ମୋ ପୁଅର। ତୋ ସବୁ ମୋ ଭାଗ୍ୟ, କି ବେଳାରେ ତତେ ବାହା କରିକି ଆଣିଥିଲି। ଓ ଯା ଯା ଯା, ସେ କାମ କର ସେପଟ।
ଆପଣମାନେ ବର୍ତ୍ତମାନ ଦେଖୁଥିବେ, ସୁମନ ଦିଦିର କଥା ଶୁଣି ରମା ମାଉସୀ ଟିକେ ରାଗିକି ଘରକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ସୁମନ ଦିଦି ପଦ୍ମା ଘରକୁ ଆସିଛନ୍ତି ପଦ୍ମାର ଗର୍ଭାବସ୍ଥା ବିଷୟରେ ଜାଣିବା ପାଇଁ।
ନୃପଦ ଲ କ୍ଲାସେସ୍ ପକ୍ଷରୁ ଏକ ପଥପ୍ରାନ୍ତ ନାଟକ ଆୟୋଜନ କରାଯାଇଥିଲା। ଲ ଛାତ୍ରଛାତ୍ରୀମାନେ ଦୀର୍ଘ ମାସେ ଧରି ଶିଖିଥିବା ନାଟକକୁ ଆଜି ଭୁବନେଶ୍ୱର ସୁନ୍ଦରପଦା ମାର୍ଥା ସାହିର ଭାଗବତ ଟୁଙ୍ଗିଠାରେ ପ୍ରଦର୍ଶନ କରିଥିଲେ। ଏହି ନାଟକଟିର ନାଁ ଥିଲା ଆଶା ଅସୁମାରୀ ଏବଂ ଆଶା ଅସୁମାରୀ ନାମକ ଏହି ନାଟକଟିରେ ଭ୍ରୂଣ ହତ୍ୟା ଓ ବାରମ୍ବାର ଝିଅ ଛୁଆ ଜନ୍ମ ହେବା ଦ୍ୱାରା କିଭଳି ଶାଶୁ ବୋହୂକୁ ନିର୍ଯାତନା ଦେବା ସହିତ ମାଡ଼ ମାରୁଛି, ଏହି ଘଟଣା ଉପରେ ଆଧାରିତ ଖୁବ୍ ସୁନ୍ଦର କାହାଣୀଟିକୁ ନାଟକ ମାଧ୍ୟମରେ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀମାନେ। ଏହା ସହିତ ଆଜିର ଦୁନିଆରେ ଶିକ୍ଷା, ସ୍ୱାସ୍ଥ୍ୟ, ଜ୍ଞାନ, ବିଜ୍ଞାନ ଆଦିରେ ନାରୀ ସବୁଠି ଆଗରେ ବୋଲି ନାଟକର ଶେଷରେ ଆଲୋଚନା କରାଯାଇଥିଲା। ସେପଟେ ଭ୍ରୂଣ ହତ୍ୟା ନ କରିବାକୁ ବାର୍ତ୍ତା ବି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୃପଦ ଲ କ୍ଲାସେସ୍ ପରିବାର ସମେତ ଗାଁର ମହିଳା ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଆକ୍ଚୁଆଲି ଆମର ଯେଉଁ ୟୁଥ୍ ଡେ ଅଛି, ୟୁଥ୍ ଡେ 2023କୁ ଆଖି ଆଗରେ ରଖି, ଯେଉଁଟାକି 12th ଜାନୁଆରୀରେ ଆମର ହେବାକୁ ଯାଉଛି, ତାକୁ ଆଖି ଆଗରେ ରଖିକି ଆମ ୟୁଥ୍ ମାନେ ଆମ ଯେଉଁ ଲ କୋଚିଂର ଯେତିକି ଜଣ ଛୁଆ ଅଛନ୍ତି, ସେମାନଙ୍କ ତରଫରୁ ଗୋଟେ ଛୋଟ ପ୍ରଚେଷ୍ଟା କରାହେଇଛି କି ଆମର ଯେଉଁ ଗାଁ ମାନଙ୍କରେ ଯେଉଁମାନେ ସବୁ ଆଇନ ବିଷୟରେ ଜାଣିପାରୁନାହାନ୍ତି ଆଉ ସ୍ପେଶିଆଲି ଏମିତି ମହିଳାମାନେ ଅଛନ୍ତି, ଆଜି ଆମେ ଏମିତି ଗୋଟେ ଅର୍ଗାନାଇଜ୍ କରିଛୁ ଗୋଟେ ଡ୍ରାମା ମାଧ୍ୟମରେ କି ଯାହାଦ୍ୱାରା କି ସେମାନେ ଅଶିକ୍ଷିତ ହେଇ ନ ରୁହନ୍ତୁ। ଆଟଲିଷ୍ଟ ଜାଣିବା ଦରକାର ଅଛି। ଆମର ଯେମିତି ଆମର ଯେଉଁ ଲ, ଯେଉଁ ଆମେ ପିଲାମାନେ ଯେଉଁ ପଢ଼ୁଛନ୍ତି, କିଛିଟା ବେସିକ୍ ଲ ଅଛି ଯେଉଁମାନେ କି ଗାଁର ଅଶିକ୍ଷିତ ସ୍ତ୍ରୀମାନେ ମଧ୍ୟ ଜାଣିବା ଦରକାର ଅଛି। ସେଇମାନଙ୍କୁ ଆଜି ନେଇ ଆମେ ଗୋଟେ ଏଠି ଗୋଟେ ପ୍ରୋଗ୍ରାମ୍ ଆମେ କରିଛୁ, ଯେଉଁଠିକି ଆମ ପିଲାମାନେ ଗୋଟେ ଡ୍ରାମା ମାଧ୍ୟମରେ ସେଇ ଯେଉଁ ଅଶିକ୍ଷିତ ସ୍ତ୍ରୀ ଲୋକମାନଙ୍କୁ କିଛିଟା ବୁଝେଇକି ଆଇନ ବିଷୟରେ ଜଣାଇବା ପାଇଁ ଚାହିଁଛନ୍ତି। ୟାର ଆକ୍ଚୁଆଲି ମୁଁ ହିଁ ୟାର ଡାଇରେକ୍ଟର ଅଛି, ୟାର ନାରେଟର ମଧ୍ୟ ମୁଁ ଅଛି, ନିଜେ ହିଁ ରାଇଟିଂଟା ଲେଖିଛି। ଏଇ ମାଧ୍ୟମରେ ଆଟଲିଷ୍ଟ ଯେଉଁମାନେ ଯେଉଁ ଗାଁରେ ଯେଉଁ ଅଛନ୍ତି, ସେ ଭ୍ରୂଣ ହତ୍ୟା ଜିନିଷଟି କମିଯାଉ, କାହିଁକିନା ଆଜି ମଧ୍ୟ ଗାଁରେ ଏମିତି କିଛି ଜଣ ଅଛନ୍ତି ଯେଉଁମାନେ ଚାହିଁଛନ୍ତି କି ନାରୀମାନଙ୍କୁ ଜନ୍ମ ନ ଦିଆଯାଉ, ପୁରୁଷ ପ୍ରାଧାନ୍ୟ ହେଇକି ହିଁ ରହୁ। ସେଇ ଜିନିଷଟି ଯେମିତି ନ ହୁଏ, ନାରୀ ପୁରୁଷ ଉଭୟଙ୍କୁ ଯେମିତି ସମ୍ମାନ ମିଳିବ, ସେଥିପାଇଁ ବୋଲି ଇଏ ଗୋଟେ ଛୋଟ ପ୍ରଚେଷ୍ଟା। ଝିଅମାନେ ହିଁ ତ ଆଗରେ ଅଛନ୍ତି। ଆମର ଯେତେ ମଧ୍ୟ ଓଡ଼ିଶାରେ ଏକ୍ଜାମ୍ ହେଉଛି, ସବୁଠି ଆପଣ ଦେଖିଥିବେ ଆମର ନାରୀମାନେ ହିଁ ଆଗୁଆ ଅଛନ୍ତି।
ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।